ନମସ୍କାର, good morning, welcome to Manasi Odia blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଉଛି ସୋମବାର। ଦେଖନ୍ତୁ, ମୁଁ ମର୍ଣ୍ଣିଂରେ କ'ଣ ସବୁ କାମ କରୁଛି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏଇଟା ହେଉଛି 6ଟା, ମାନେ ଟାଇମ୍ ବାଜିଛି 6ଟା। ତ ମର୍ଣ୍ଣିଂରେ ଦେଖନ୍ତୁ, ଦୁଷ୍ଟୁ ଏଠି କେତେ ବଦମାସି କରିଛି ଆଉ ପୁରାପୁରି ବେଡ଼୍ଟାକୁ ଅଳିଆ କରି ରହିକି ନେଇଛି। ମୁଁ ତାକୁ ଟିକେ ସଜାଡ଼ି ନେଉଛି। ସେ ତ ବସି ଜାଣିନି ନା, ଏବେ ପେଟଉଛି। ସେ ପେଟେଇବାରେ ବି ତାର ଏତେ ବଦମାସି। ସେ ବିଛଣାକୁ କେମିତି କରିକି ରଖିଦେଇଛି ବେଡ଼୍କୁ ଦେଖନ୍ତୁ। ଏଠି ପଡ଼ିଯିବ ବୋଲି ମୁଁ ଭିତରେ ଗୋଟେ ତକିଆ ଦେଇ ଦେଇଥିଲି ଏଇଟା, କାହିଁକିନା ସେଠି ଚାର୍ଜର ଅଛି ନା, ତ ସେଇଠି ବେଶୀ ଯିବ, ଫୋନ୍ ସେଠି ରହୁଛି, ସେଇଥିପାଇଁ ତାକୁ ସେଠି ପଡ଼ିଯିବ ବୋଲି ଦେଇ ଦେଇଥିଲି। ଏଠି ଝରକା ଖୋଲିନେନି ଆଉ କାହିଁକିନା ଟିକେ ପବନ ଆସିବ। ଆଉ ଏଠି ତାର ଦୁଷ୍ଟୁର ସବୁ ଜିନିଷ, ଏଇଟା ତା ଟୋପି ରହିଛି। ସେ ତ ଏତେ ବଦମାସି, ଟୋପିଟାକୁ କେତେବେଳେ ଟିକେ ମୁଣ୍ଡରେ ଦେବନି। ଆଉ ମାନେ ଶୀତ ଦିନ ଗଲା, ସେଟାକୁ କେବେ ଦେଉନି, ସେଇଠି ଫିଙ୍ଗି ଦେଉଛି ଏତେ ଶୀତରେ ବି। ଆଉ ଏଠି ଆସିକି ଏଠି ଦୁଷ୍ଟୁର ମାନେ ବସିକି ଖାଲି ସେ ଫଟୋ ଉଠାଏ। ଏଠି ବି ଅଳିଆ କରି ପକେଇଛି। ଯେତେବେଳେ ବି ମୋ ନଣନ୍ଦ ଦିଅର ଯେତେବେଳେ ତାର ଫଟୋ ଉଠାଇବେ, ଏଇଠି ବି ତାକୁ ବସିକି ଫଟୋ ଉଠାଉଛନ୍ତି। ଏଟାକୁ ବି ଅଳିଆ କରିନେଇଛି। ଯେଉଁଠି ଯାଉଛି, ଛୋଟ ଛୁଆ ଘରେ ରହିନେ ତ ଜାଣିଥିବେ କେତେ ଅଳିଆ କରିବେ। ଆଉ ଏଠି ମୁଁ ଝାଡ଼ୁ କରିନେଲି। ଆଉ ଛୋଟ ଛୁଆ ମାନେ ସମସ୍ତଙ୍କ ଘରେ ଯାହାର ଛୋଟ ଛୁଆ ଥିବେ, ସେ ଜାଣିଥିବେ, ଘରଟାକୁ ଯେତେ ସଜାଡ଼ିକି ରଖିବୁ, ସେ ଜମା ବି କିଛି ବୁଝିବାରେ ସୁଝିବାର ନାହିଁ, ଅଳିଆ କରିବେ ହିଁ କରିବେ। ସେଠି ଆଜି ଗୋଟେ ବଲ୍ ଫିଙ୍ଗି ଦେଇଥିବେ, ସେଠି ଆଜି ଗୋଟେ କଣ୍ଢେଇ ଫିଙ୍ଗି ଦେଇଥିବେ, ଏମାନେ ଯାହା ଗୋଟେ କରିଥିବେ। ତ ମୁଁ ଏଠି ଝାଡ଼ୁ କରିନେଲି। ମୋ ଦୁଷ୍ଟୁ ବି ସେମିତି ବହୁତ ସାରା ବଦମାସି କରିଛି। ଆଉ ଏଠି ମୋ ରୁମ୍ ଝାଡ଼ୁ କରି ଆସିଲି। ଏଠି ଷ୍ଟଡ଼ି ରୁମ୍ ଝାଡ଼ୁ କରିନେଉଛି। ଏଠି ବି ଝରକା ଖୋଲିନେଲି। ଜାଣିଥିବେ, ସକାଳୁ ସକାଳୁ ମର୍ଣ୍ଣିଂରେ ସମସ୍ତଙ୍କର ଏଇ କାମ ସବୁ ପଡ଼ିଥାଏ, ବାସି କାମ। ଆଉ ଓଡ଼ିଆରେ କୁହାଯାଏ ଏଇଟା ଆମର ବାସି କାମ। ସକାଳୁ ଉଠିବା, ଝାଡ଼ୁ କରିବା ଆଉ ବାସନ ମାଜିବା, ବ୍ରେକଫାଷ୍ଟ ତିଆରି କରିବା, ଇଏ ହେଉଛି ଆମର ପ୍ରତିଦିନ କାମ। ଆଉ ସେଇଥିପାଇଁ ମୁଁ ଏଠି ଝାଡ଼ୁ କରିନେଉଛି। ଝାଡ଼ୁ କରିନେଇ ସାରିଲା ପରେ ତାପରେ ଗାଧେଇବି, ଠାକୁର ପୂଜା କରିବି। କରିସାରିଲା ପରେ ଦୁଷ୍ଟୁ ଖାଇବାକୁ ଦେବି, ତାପରେ ଯିବି କିଚେନକୁ। ଆଉ ଏଠି ମୁଁ ଝାଡ଼ୁ କରିନେଲି। ଦେଖନ୍ତୁ, ଏଇ ଗଛଟା ମନି ପ୍ଲାଣ୍ଟ ଗଛ, ଏଇଟା ଆମ ଚିନୁ ଲଗେଇଥିଲେ। ଆଉ ସେ ଗଛଟା ଟିକେ ଟିକିଲିରେ ଲଗେଇଥିଲେ, ସେ ଟିକେ ବଢ଼ିଗଲାଣି। ଏଠି ବାଲକୋନିରେ ରଖି ନେଇଛନ୍ତି। ଆଉ ଏଠି ମୁଁ ପୁରା ଗାଧେଇକି ଆସିସାରିଲିଣି। ଗାଧେଇକି ଆସିକି ମୁଁ ଏଠି ରେଡ଼ି ହେଉଛି, ଟିକେ ସିନ୍ଦୁର ଲଗେଇ ନେବି। ଜାଣିଥିବେ ତ, ଓଡ଼ିଆ ଘରର ନାରୀମାନେ ଗାଧେଇକି ଆସିବେ, ଆସିଲା ପରେ ମୁଣ୍ଡରେ ସିନ୍ଦୁର ଲଗେଇବେ ଆଉ ଟିକିଲି ଲଗେଇବେ, ସିନ୍ଦୁର ଲଗେଇବେ। ଏଇଟା ହେଉଛି ତାଙ୍କର ପ୍ରତିଦିନର କାମ। ଆଉ ମୁଁ ବି ସେମିତି ଲଗେଇ ନେଇଛି। ତାପରେ ସିନ୍ଦୁର ଲଗେଇ ନେଇ ସାରିଲା ପରେ ମୁଁ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତାପରେ ଯିବି କିଚେନକୁ ଯିବି। ଏଠି ଦେଖନ୍ତୁ, ମୋର ସବୁ କାମ ସରିଗଲା। ତାପରେ ଠାକୁର ପୂଜା କରି ଆସିସାରିଲିଣି। ଏଠି ମୁଁ କଢ଼ାରେ ତେଲ ଗରମ କରିନେଲି। ତାପରେ ଭେଣ୍ଡି ପକାଇ ନେଲି। ଭେଣ୍ଡି କାଟିକି ରଖିଥିଲି, ଭେଣ୍ଡି ପକାଇ ନେଲି। ତାକୁ ଟିକେ ଭାଜି ନେବି। ବହୁତ ଜଲ୍ଦି ବି ରୋଷେଇ କରିବାର ଅଛି। ଆଉ ତା ଭିତରେ ବି ମୁଁ ଭିଡ଼ିଓ ମାନେ କରିନେଇଛି, କାହିଁକିନା ଜଲ୍ଦି କଲେ ମମି ଖାଇକି ସ୍କୁଲ ଯିବେ। ତ ସେଥିପାଇଁ ମୁଁ ଆସିକି ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ଏଠି ଭେଣ୍ଡି ସେଠି ଭାଜି ନେଲି। ଭାଜି ନେଲା ପରେ ଏଠି ଦହି କିଛି ଥିଲା, ଦହିକି ଟିକେ ପାଣି ଦେଇଦେଲି। ପାଣି ଦେଇଦେଇ ତାକୁ ଟିକେ ଭଲସେ ଫେଣ୍ଟି ନେବେ, କାହିଁକିନା ଆମର ଏଇଟା କିଣା ଦହି ନା, କିଣା ଦହି ଯେହେତୁ ମାର୍କେଟ ଦହି, ସେଇଥିପାଇଁ ଏମିତି ହେଉଛି। ଯଦି ଗାଁ ଦହି ହେଇଥାନ୍ତା ତ ଏମିତି ହେଇନଥାନ୍ତା। ସେଇଟା ଟିକେ ହଳଦୀ ପକାଇ ନେଲି, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇ ନେଲି ସେଇ ଦହିରେ। ତାପରେ ଲୁଣ ଗୋଟେ ଚାମଚ ପକାଇ ନେଲି। ପକାଇ ନେଇ ତାକୁ ଭଲସେ ଫେଣ୍ଟି ଦେବି, କାହିଁକିନା ସେ ଫେଣ୍ଟିଲେ ନା ଛେନାଟା ଛିଡ଼ିବନି। ତ ପୁରା ଭଲସେ ଫେଣ୍ଟି ନେଲେ କିଛି ବି ଅସୁବିଧା ହେବନି।
ତାକୁ ଏମିତି ଭଲସେ ବାର ବାର ଫେଣ୍ଟି ନେଲି, ଦେଖନ୍ତୁ। ତାପରେ ଏଠି ଆମର ଭେଣ୍ଡି ହେଇଗଲାଣି। ଭେଣ୍ଡିଟାକୁ ଏବେ ମୁଁ ଗୋଟେ ଜାଗାକୁ ଖୋଲି ନେବି। ପୁରାପୁରି ଭେଣ୍ଡି ହେଇଗଲାଣି, ତାକୁ ଏବେ ଖୋଲି ନେବି। ଖୋଲି ନେଇ ସାରିଲା ପରେ ତା ପାଇଁ ଗୋଟେ ଛୁଙ୍କ ତିଆରି କରିବି। ଏବେ ଖୋଲି ନେଲି, ସେଟାରେ କିଛି ତେଲ ପକାଇ ନେଲି। ଆଉ ମମି ତ ଖାଉନାହାନ୍ତି ସୋରିଷ ତେଲ, ସେ ଖାଇବେନି, ଆଉ ଜାଣିଥିବେ କ'ଣ ପାଇଁ, ଏଇଟା ମାର୍ଗଶିର ମାସ ଚାଲିଛି ନା, ଆଉ ସେ ସେଥିପାଇଁ ଜମା ସୋରିଷ ତେଲ ଖାଇବେନି, ରସୁଣ ପିଆଜ ଖାଇବେନି, ଆଉ ଆଇଁଷ ତ ଘରେ ଜମା ବି ହେବନି। ତ ସେଥିପାଇଁ ତାଙ୍କର ସନଫ୍ଲାୱାରରେ ରନ୍ଧାଯାଏ। ଆଉ ମୁଁ ସନଫ୍ଲାୱାର ବି ଟିକେ ନେଇଗଲି, 2ଟା ଲଙ୍କା ନେଇଗଲି। ଏଠି ଫୁଟଣ 2ଟା ଫୁଟେଇ ନେଇଛି, ଆଉ ଫୁଟଣ ହେଇଗଲାଣି। ତାପରେ ତାକୁ ଭୁର୍ସଙ୍ଗା ପତ୍ର 2ଟା ନେଇଯାଇଛି। ଜାଣିଥିବେ ଭୁର୍ସଙ୍ଗା ପତ୍ର ପକାଇଲେ ମାନେ ଚଟପଟା ଜିନିଷ ଟିକେ ବେଶୀ ସୁନ୍ଦର ଲାଗେ, ତ ସେଥିପାଇଁ ମୁଁ ବି ଏଠି ଭୁର୍ସଙ୍ଗା ପତ୍ର 2ଟା ନେଇଯାଇଛି। ଆଉ ଏଠି ହେଇଗଲାଣି, ଦେଖନ୍ତୁ। ତାପରେ ମୁଁ ସେଇ ଯେଉଁ ଗୋଳେଇକି ରଖିଥିଲି ଦହି ଆଉ ମସଲା ସବୁ, ସେଇଟାରେ ମୁଁ ଢାଳି ନେଲି। ଏଇଟା ଛୁଙ୍କ ତିଆରି ହେଇଗଲା, ତା ଭିତରେ ମୁଁ ସେଇଟା ଢାଳି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସହଜ ଉପାୟରେ ବି ରାନ୍ଧିକି ଖାଇପାରିବେ ଘରେ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଡେଲି ଲାଇଫ୍ରେ ମୁଁ ତ ସେମିତି କିଛି ରୋଷେଇ ବି ମାନେ ନ୍ୟୁ ନ୍ୟୁ ରୋଷେଇ ମୁଁ ଦେଇପାରୁନି। ଦୁଷ୍ଟୁ କେତେ କୁନିଟେ ହେଇଛି, ବହୁତ ସାରା ବଦମାସି କରୁଛି, ମୁଁ ତ ଏବେ ଦେଇପାରୁନି। ତ ଯେତେ କିଛି ମାନେ ଦୁଷ୍ଟୁ ଟିକେ ବଡ଼ ହେଇଯାଉ, ମୁଁ ନିଶ୍ଚିତ ନ୍ୟୁ ନ୍ୟୁ ରେସିପିର ଭିଡ଼ିଓ ଛାଡ଼ିବି। ଏଠି ହେଇଗଲାଣି। ତାପରେ ମୁଁ ଏ ଭେଣ୍ଡିଟାକୁ ଛାଡ଼ି ନେଲି, ଭାଜିକି ରଖିଥିଲି ଯେଉଁ, ତ ଭେଣ୍ଡିଟା ଦେଖନ୍ତୁ ଛାଡ଼ି ନେଲି। ତାପରେ ଟିକେ ଯଦି ଭେଣ୍ଡି ଯଦି ନ ସିଝିଥିବ, ତାକୁ ଟିକେ ଘୋଡ଼େଇ ନେବେ, ତ ଭେଣ୍ଡି ପୁରାପୁରି ପ୍ରସ୍ତୁତ ହେଇଯିବ। ଆଉ ଏଠି ମୁଁ ଯେହେତୁ ଭେଣ୍ଡିଟାକୁ ଭଲସେ ଭାଜି ନେଇଥିଲି, ଆଉ ତ ଏଠି ହେଇଗଲା, ମୁଁ ତାକୁ ବାସ୍ ଢାଙ୍କିକି ରଖିନେଲି। ତାପରେ ଏଠି କଢ଼େଇରେ ତେଲ ନେଇଯାଇଛି। ଏଠି ଫୁଲକୋବି ଆଳୁ ଝୋଳ କରିବି ମୁଁ। ଟିକେ ସମସ୍ତେ ଫୁଲକୋବି ଆଳୁ ଝୋଳ କରୁଛନ୍ତି, ମୁଁ ଟିକେ ଅଲଗା ପ୍ରକାରର କରୁଛି ଆପଣମାନଙ୍କ ସହିତ, ସେଥିପାଇଁ ଭାବିଲି ସେୟାର କରିନେବି। ଆଉ ଏଠି ଫୁଲକୋବିକି ମୁଁ ଭାଜି ନେଲି, ତେଲରେ ଟିକେ ଭାଜି ନେଲି। ତ ଏଇଟାରେ ସୋରିଷ ତେଲ ନେଇଛି, ଏଇଟା ମମି ଖାଇବେନି, ଏଟାରେ ପିଆଜ ପଡ଼ୁଛି, ଯେହେତୁ ଅଦା ରସୁଣ ପେଷ୍ଟ ବି ପଡ଼ୁଛି, ସେଥିପାଇଁ ମମି ଖାଇବେନି, ଏଇଟା ମନା କଲେ। ତ ସେଇଟାରେ ମୁଁ ପକାଇ ନେଲି, କହିଲେ ବାବା ଖାଇବେନି, ତୁ ସେଟାରେ ପିଆଜ ପକାଇ ନେବୁ। ତ ମୁଁ ଏଇଟାରେ ପିଆଜ ପକାଇ ନେଉଛି, ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆଉ ତ ଦେଖନ୍ତୁ ଆଳୁ ପୁରା ହେଇଗଲାଣି, ଆଳୁ ବି ସିଝି ଯାଇଛି। ତ ଏଟାରେ ଆଳୁ ପକାଇ ନେଇକି ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ନେଇଯାଇଥିଲି, ତ ସେଇଟା ହେଇଯାଇଛି। ଦେଖନ୍ତୁ ପୁରା ଆଳୁ ସିଝିଯାଇଛି, ତାକୁ ସେଇଟାରୁ ଖୋଲି ନେଲି। ତାପରେ ସେଇ କଡ଼ାରେ ମୁଁ ଫୁଲକୋବି ଭାଜି ନେଲି। ତ ମୁଁ ଡେଲି ଲାଇଫ୍ରେ ଯାହା ବି ରୋଷେଇ କରିକି ଖାଉଛି, ତ ଆପଣମାନଙ୍କ ସହିତ ବି ଭାବିଲି ମୁଁ ସେୟାର କରିନେବି, ତ ସେୟାର କରିନେଲି। ଆଉ ଏଠି କୋବିକି ମୁଁ ଭାଜି ନେଉଛି, ଏଟାରେ ପକାଇ ନେବି ଟିକେ ହଳଦୀ ଆଉ ଲୁଣ। ହଳଦୀ ପକାଇ ନେଲି ଆଉ ଲୁଣ ବି ପକାଇ ନେଇଛି ପୂର୍ବରୁ। ଆଉ ପକାଇ ନେଇ ତାକୁ ଭଲସେ ଟିକେ ତେଲରେ ଯେମିତି ହଳଦୀ ଲୁଣ ଟିକେ ଭଲସେ ମିକ୍ସ ହେଇଯିବ, ସେମିତି ଭାଜି ନେବି। ଭାଜି ନେଇ ତାକୁ କିଛି ସମୟ ଛାଡ଼ିଦେବି। ଛାଡ଼ିଦେବା ଭିତରେ ମୁଁ ଏପଟେ ଏପଟେ ହେଉଥାଉ। ଦେଖନ୍ତୁ, ଏଠି ମୁଁ ନେଇଛି ବାଦାମ ନେଇଛି। ଏଇ ବାଦାମକୁ ଟିକେ ପାଣିରେ ଭିଜେଇ ରଖିଥିଲି ଆଉ ଭାଜି ନେଇଥିଲି ଆଗେ। ଆଉ ତାପରେ ମୁଁ ଏଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ବାଦାମଟାକୁ, ତାକୁ ଗୋଟେ ପେଷ୍ଟ ତିଆରି କରିବାର ଅଛି। ଆଉ ତାକୁ ପେଷ୍ଟ ତିଆରି କରିଦେବି। ଏଠି ତେଲ ପକାଇ ନେଇ ସାରିଲିଣି କଢ଼ାରେ। ତେଲଟା ଟିକେ ଗରମ ହେଇଯିବ, ତାପରେ ମୁଁ କ'ଣ କରିବି ନା କାଟା ହେଇଥିବା ଛୋଟ ଛୋଟ ପିଆଜକୁ ଛାଡ଼ିଦେବି। ଦେଖ, ଛାଡ଼ିଦେଲି ଛୋଟ ଛୋଟ ପିଆଜକୁ। ଏଠି ହେଇଗଲା, ପିଆଜ ଛାଡ଼ିଦେଲି। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ କେତେ ସାଧା ସିଧାରେ ମୁଁ ରୋଷେଇ କରିନେଉଛି। ଆପଣମାନେ ସମସ୍ତେ ଘରେ ଫୁଲକୋବିକି କେମିତି କିଏ କେତେ ପ୍ରକାରର ବି ମାନେ ବନେଇ ଖାଉଥିବେ। ଏଟା କିନ୍ତୁ ଟିକେ ଅଲଗା ପ୍ରକାର, ଯେହେତୁ ବାଦାମ ପକେଇଛି ନା, ତ ବାଦାମ ପେଷ୍ଟ ନେଇଛି, ଟିକେ ଅଲଗା ଟାଇପ୍ର ଲାଗିବ, ଟେଷ୍ଟ ବି ଲାଗିବ। ଏଠି ଅଦା ରସୁଣ ପେଷ୍ଟ ଟିକେ ନେଇଗଲି ଆଉ ତାକୁ ଭଲସେ ତେଲରେ ଟିକେ ଭାଜି ନେବି। ଆଉ କ'ଣ କହୁଥିଲି ନା, ବହୁତ ଟେଷ୍ଟ ଲାଗିବ।
ଆପଣମାନେ କରିକି ଘରେ ନିଶ୍ଚିତ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ତ ଏଇଟା ଗୋଟେ ଅଲଗା ଟାଇପ୍ର ଆଉ ନୂଆ ଟାଇପ୍ କହିଲେ ବି ଚଳେ। ଏଠି ମୋର ହେଇଗଲାଣି, ମସଲା ଭଲସେ କଷି ନେଲିଣି, ଦେଖନ୍ତୁ। ତ ଭଲ ଭାବରେ ମୁଁ ପୁରା ତେଲରେ ଭାଜି ନେଲିଣି ମସଲାକୁ। ତାପରେ ଏଠି ଟିକେ ଲଙ୍କାଗୁଣ୍ଡ ନେଇ ନେବି। ଲଙ୍କାଗୁଣ୍ଡ ଦେଖିବେ, ଆପଣ ଯେମିତି ମାନେ ରାଗ ଖାଇପାରୁଥିବେ, ସେଇ ଅନୁସାରେ ଲଙ୍କା ନେବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ନେଇଛି। ଆଉ ଦେଖନ୍ତୁ, ଯେହେତୁ ମୁଁ କମ୍ ପରିବା ନେଇଛି, ତ ସେଥିପାଇଁ ଗୋଟେ ଚାମଚ ବି ଲଙ୍କା ନେଇଛି। ତାକୁ ବି ଭଲସେ ଭାଜି ନେବି ଟିକେ। ଆଉ ତାପରେ ଯେଉଁ ବାଦାମକୁ ପେଷ୍ଟ କରିକି ରଖିଥିଲି, ସେଇ ପେଷ୍ଟଟା ମୁଁ ନେଇନେଲି। ଏଠି ଟିକେ ପାଣି ନେଇଛି, କାହିଁକିନା ଭଲସେ ଟିକେ ପାଣିଆ ରଖିଥିଲି ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ପାଣି ନେଲେ ନା ମସଲା ସହିତ ଟିକେ ଭଲସେ ଫେଣ୍ଟି ପାରିବ ବା ମିଶି ପାରିବ ତାକୁ, ସେଇଥିପାଇଁ ଏମିତି ସବୁ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇ ଆସିଲାଣି ମସଲାଟା। ତାକୁ ଭଲସେ ଟିକେ ମସଲାକୁ ପୁରା କଷି ନେବେ ଆଉ ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣ ଘରେ ନିଶ୍ଚିତ ବନେଇ ଖାଆନ୍ତୁ ଏମିତି ସାଧା ସିଧା ଉପାୟରେ। ଏମିତି କିଛି ମସଲା ବି ଲାଗୁନି। ଆଉ ମସଲାଟା ଫୁଟିଗଲା ପର୍ଯ୍ୟନ୍ତ ତାକୁ ଭଲସେ କଷିବେ, କାହିଁକିନା ଆମ ତରକାରୀ ଯାହା ବି ଆମେ ରାନ୍ଧୁଛନ୍ତି, ଆମର ମସଲା ପାଖରେ ସବୁଠାରୁ ଟେଷ୍ଟ ଥାଏ। ତାପରେ ଟିକେ ଲୁଣ ପକାଇ ନେଇଥିଲି, କାହିଁକିନା ଲୁଣଟା ମୁଁ ଝୋଳ କରିବି, ତ ସେଇ ଅନୁସାରେ ମୁଁ ଲୁଣ ନେଇଯାଇଛି। ଦେଖନ୍ତୁ, ଏଠି ମସଲା କେତେ ସୁନ୍ଦର ହେଇଗଲାଣି ଆଉ କଷା ପୁରାପୁରି ରେଡ଼ି ହେଇଯାଇଛି। ତ ବାର ବାର ଟିକେ ମୁଁ ଚଟୁ ମାରି ନେଉଛି, କାହିଁକିନା କୁଆଡ଼େ ଲାଗିଯିବ, ତ ସେଥିପାଇଁ ତାକୁ ଏମିତି ବାର ବାର ଚଟୁ ମାରି ନେଉଛି, ଯେହେତୁ ଗ୍ରେଭି ହେଇ ଆସିଲାଣି। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି। ତାପରେ ମୁଁ ଏଇଟା ଟମାଟୋ ପକାଇ ନେଲି। 2ଟା ଟମାଟୋ ଛୋଟ ଛୋଟ କରି କାଟି ରଖିଥିଲି, ତ ତାକୁ ପକାଇ ନେଲି। ଆଉ ଭଲସେ ତାକୁ ମସଲା ସହିତ ଟିକେ କଷି ନେବି ବି ଟମାଟୋକୁ। ଯଦି ଆପଣମାନେ ଟମାଟୋକୁ ଚାହିଁବେ, ଏମିତି ଗୋଟା ଗୋଟା, ମାନେ ଛୋଟ ଛୋଟ ପିସ୍ ରଖିପାରିବେ। ତ ମୁଁ ଏକୁ ପୁରାପୁରି ମସଲା ସହିତ ଭଲସେ କଷି ନେବି। ତ ମୋତେ ଭଲ ଲାଗେ ଏମିତି ମାନେ କଷା, ମାନେ ତାକୁ ଇଏ କରିବା ପାଇଁ, କଷିବା ପାଇଁ ଟମାଟୋକୁ। ତ ମୁଁ ଏଇଠି ଭଲ ଭାବରେ କଷି ନେଲି। ମୁଁ ଗୋଟା ଗୋଟା ରଖିବିନି, କିନ୍ତୁ ଆପଣ ଯଦି ଚାହିଁବେ ତ ଟମାଟୋକୁ ଗୋଟା ଗୋଟା ରଖିପାରିବେ। ଦେଖନ୍ତୁ, ମସଲାକୁ କେମିତି ପୁରା କଷି ନେବ ଏମିତି ପୁରା, ଯେମିତି ମସଲା ଟିକେ ପାଣି ନ ରହୁଥିବ। ଯଦି ମସଲା ଟିକେ ପାଣି ପାଣି ରହିବ ନା, ଜମା ବି ତରକାରୀ କିଛି ଟେଷ୍ଟ ଲାଗେନି। ତାକୁ ଭଲସେ କଷି ନେବେ। ତାପରେ ହେଇଗଲାଣି ମୋର। ତାପରେ ଆଳୁ ପକାଇ ନେବି। ଯେଉଁ ଭାଜିଥିନି ଆଳୁ, ସେ ଭଜା ଆଳୁକୁ ପକାଇ ନେବି। ତ ଆଳୁ ଭଜା ସହିତ ବି ସିଝି ଯାଇଛି, ତ ସେଇଟାକୁ ଭଲସେ ଟିକେ ମିଶାଇ ଦେବି ମସଲାରେ। ମିଶାଇ ନେଲି। ତାପରେ ଫୁଲକୋବି ଯେଉଁ ଭାଜିକି ରଖିଥିଲି, ତାକୁ ବି ସେଇ ମସଲାରେ ପକାଇ ଟିକେ ଭଲସେ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଆପଣ ଯଦି ଚାହିଁବେ, ଗରମ ମସଲା ୟା ପାଇଁ ଆଡ଼୍ କରିପାରିବେ। ଆଉ ତ ମୁଁ ଗରମ ମସଲା ଆଡ଼୍ କରେନି, କାହିଁକିନା ବାବା ଟିକେ ଗରମ ମସଲା ଖାଇବା ପାଇଁ ଲାଇକ୍ କରନ୍ତିନି। ସେଥିପାଇଁ ମୁଁ ଗରମ ମସଲା ଏଠି ଆଡ଼୍ କରିନି। ବାସ୍ ଖାଲି ଏମିତି ସାଧା ସିଧା ମସଲା, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ଆଉ ବାଦାମ ଦେଇକି କରିନେଇଛି। ତାପରେ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଗଲି। ଆପଣ ଯଦି ଚାହିଁବେ ତାକୁ ଗ୍ରେଭି କରିପାରିବେ, ତ ଯଦି ଚାହିଁବେ ତାକୁ ମାନେ ପାଣି ଝୋଳ କରିପାରିବେ, ପାଣି ଦେଇକି ତାକୁ ବି କଷା କରିକି ଖାଇପାରିବେ। ତ ମୁଁ ଟିକେ ପାଣି ନେଇଯାଇଛି, ଯେହେତୁ ଗରମ ଭାତରେ ଖାଇବେ, ସେଥିପାଇଁ ମୁଁ ଟିକେ ପାଣି ନେଇଗଲି। ଦେଖନ୍ତୁ, ପୁରା ହେଇଗଲାଣି। ୟା ପରେ ଫୁଟିଗଲେ ତ ହେଇଯିବ। ଦେଖନ୍ତୁ, ମୋର ପୁରା ହେଇଗଲା ତରକାରୀ। ଏଠି ଭେଣ୍ଡି ତରକାରୀ ବି କରିକି ରଖିନେଇଛି। ଏଠି ଫୁଲକୋବି ଝୋଳ ବି ହେଇଗଲାଣି। ବାସ୍, ଆଜି ରେସିପି ଏଇଆ ଥିଲା। ତାପରେ ଦେଖନ୍ତୁ, ଏଠି ମୋ ଦୁଷ୍ଟୁ କେମିତି ବଦମାସି ହେଉଛି। ଏଠି ବସିଛି, ବସିକି ଖେଳୁଛି। ସେଠି କ'ଣ ଗୋଟେ ଦେଖିନେଇଛି, ଦେଖ କେମିତି ଡିଆଁ ମାରିଦେଲା, ଯାଇକି ସେଟାକୁ ଆଣିବ ବଲ୍ଟାକୁ। ଏମିତି ବଦମାସି ହେଉଛି, ଜମା ବି ମାନେ ଭଲସେ ବି ବସିନି। ଏମିତି ଟିକେ ବସେଇ ଦେଲା ବେଳକୁ 2-3 ମିନିଟ୍ ବସୁଛି, ତାପରେ ପଡ଼ିଯାଉଛି। ଦେଖିଲେ ନା କେମିତି ପଡ଼ିଯାଉଛି। ଆଉ ଏଇଟା ହେଲା ତାର ବଦମାସି କେମିତି ହେଉଛି କୁହେ, ମୋତେ ସବୁ ଦିଅ, ମୁଁ ଖାଇଦେବି।
ଆଜି ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଆମ ଦୁଷ୍ଟୁର ଟିକେ ବଦମାସି ଦେଖିନେବେ ଆଜି। ଆଉ ଦେଖ ସେ କେମିତି ହେଉଛି, କେତେ ବଦମାସି ହେଉଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ମୋ ଦୁଷ୍ଟୁର ବି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଦୁଷ୍ଟୁ ଟିକେ ବାଏ ବାଏ କରିଦେ। ଦୁଷ୍ଟୁ ବି ବାଏ ବାଏ କରିନେଲା। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ବାଏ।